କେତେ ଦିନ ଆଉ ଚୁଲି ଫୁଙ୍କିବେ ମହିଳାମାନେ? କେବେ ଆଉ ବାହାରିବେ ବଜାରକୁ? କେବେ କରିବେ ବେପାର? କେବେ କରିବେ ବାଣିଜ୍ୟ? କେତେ ଦିନ ସେଇ ଶାଢ଼ୀକୁ ଓଢ଼ଣୀକୁ ଟାଣିକି ଘରେ ବସିଥିବେ? ଆଜ୍ଞା, ପୁରୁଷମାନେ ବାହାରେ ବାଣିଜ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ବେପାର କରୁଛନ୍ତି, ସୁଖ ଦୁଃଖ ସବୁକିଛି ବାହାରେ କରୁଛନ୍ତି। ଥରେ କେବେ ଭାବନ୍ତୁ ଆଜ୍ଞା, ସାରା ବିଶ୍ୱର ପପୁଲେସନକୁ ଯଦି ଦେଖିବା, ମହିଳା ଅଧା ପୁରୁଷ ଅଧା ଅଛନ୍ତି, ବରଂ ମହିଳାର ସଂଖ୍ୟା ଅଧିକା ଅଛି। କିନ୍ତୁ ସେଇ ମହିଳାମାନଙ୍କୁ ଆମେ ଘର ଭିତରେ ଚୁଲି ପାଖରେ ରୋଷେଇ କରିବା ପାଇଁ ବସେଇ ଦେଉ, ଯେଉଁଟାକି ଅତି ନିନ୍ଦନୀୟ ଘଟଣା। ଯେଉଁଟାକି ବାହାର USA କଥା କୁହନ୍ତୁ, ଅଦର ବଡ଼ ବଡ଼ ଷ୍ଟେଟ୍ ଯେଉଁମାନେ ବିକଶିତ ଅଛି ଯେଉଁ ରାଷ୍ଟ୍ର ଗୁଡ଼ିକ, ସେମାନଙ୍କ କଥା କୁହନ୍ତୁ, ସେମାନଙ୍କର ମହିଳାମାନେ ବାହାରେ ବୁଲିକି କାମ କରନ୍ତି, ବାହାରର ବେପାର ବାଣିଜ୍ୟ ସମ୍ଭାଳନ୍ତି, ବରଂ ପୁରୁଷମାନେ ଘର କଥା ବୁଝନ୍ତି। ତେବେ ତ ଯାଇକି ଆମ ଦେଶ ବିକଶିତ ହେବ, ତେବେ ତ ଯାଇକି ଆମ ଦେଶ ବିକାଶଶୀଳ ରାଷ୍ଟ୍ରରେ ପରିଚୟ ପାଇବ। କେବେ ଆଉ ପାଇବ ଆମ ଦେଶ ବିକାଶଶୀଳ ରାଷ୍ଟ୍ର ମାନ୍ୟତା? କେବେ ଆଉ ହେବ ଆମ ଦେଶ ବିକଶିତ, ଯଦି ମହିଳାମାନେ ଏମିତି ଚୁଲିକୁ ଫୁଙ୍କିବେ, ଆପଣମାନଙ୍କୁ ଖାଇବାକୁ ଦେବେ, ଲୁଣି ଅଲଣାର ବାସ୍ନା ଶୁଙ୍ଘିକି ଆପଣମାନଙ୍କୁ ଜଣେଇବେ? କେତେ ଦିନ ଆଉ ଆଜ୍ଞା? ବିଜେପି ସରକାର ଆସିଲା ପରେ ସୁଭଦ୍ରା ଯୋଜନାର ରାଶିକୁ 50,000 ଟଙ୍କା ଘୋଷଣା କରିଥିଲା ଦେବା ପାଇଁକି, କିନ୍ତୁ ଦେଲେ ଆଜ୍ଞା 5ଟି କିସ୍ତି ନୁହେଁ, 10ଟି କିସ୍ତି କରିଦେଲେ 5 ବର୍ଷରେ। ଗୋଟେ ବର୍ଷରେ 2ଟି କିସ୍ତି। ମହିଳା ଦିବସରେ, ରକ୍ଷାବନ୍ଧନରେ ମୋହନ ଭାଇ ଆମର ଭଉଣୀମାନଙ୍କୁ ରାଶି ପ୍ରଦାନ କରିବେ ମହିଳାମାନଙ୍କର ସଶକ୍ତିକରଣ ପାଇଁକି 5000, 5000, 10,000 ଟଙ୍କା। ଥରେ କେବେ ଭାବନ୍ତୁ, ଗୋଟେ 5000 ଟଙ୍କା ନେଇକି କେଉଁ ମହିଳା ତାର ସଶକ୍ତିକରଣ କରିବ? କେଉଁ ମହିଳା ଗୋଟେ ବେପାରରେ ଲଗେଇବ? କେଉଁ ମହିଳା ଗୋଟେ ବାଣିଜ୍ୟ ବ୍ୟବସାୟରେ ଲଗେଇବ 5000 ଟଙ୍କାରେ? 5000 ଟଙ୍କାର ମୂଲ୍ୟ ଆଜିକା ଡେଟ୍ରେ କ'ଣ? ଯଦି ଆପଣମାନେ ସହାୟତା ରାଶି ପ୍ରଦାନ କରୁଛନ୍ତି, ତାହେଲେ 10,000 କରନ୍ତୁ, 10 10 20,000 ରଖନ୍ତୁ କିମ୍ବା ତାଠୁ ଉର୍ଦ୍ଧ୍ୱ ରଖିପାରିବେ। ଆମେ ଯଦି ଦେଖିବା, ସାରା ଭାରତରେ 9ଟି ରାଜ୍ୟରେ ମହିଳାମାନଙ୍କର ସଶକ୍ତିକରଣ ପାଇଁକି ଟଙ୍କା ସହାୟତା କରାଯାଇଛି। ସେଥିମଧ୍ୟରୁ ବହୁତ ସାରା ରାଜ୍ୟ ଅଛି, ପଶ୍ଚିମବଙ୍ଗ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, କର୍ଣ୍ଣାଟକା, ଝାଡ଼ଖଣ୍ଡ, ଏମିତି ବହୁତ ସାରା ରାଷ୍ଟ୍ର ଆଜ୍ଞା ମହିଳାମାନଙ୍କର ସଶକ୍ତିକରଣ ପାଇଁକି ଟଙ୍କାର ପ୍ରଦାନ କରୁଛନ୍ତି। କିଏ 24,000, କିଏ 30,000, କିଏ 18,000 ତ କିଏ 12,000, କିଏ 20,000 ତ କିଏ 25,200। ଏମିତି ଭାବରେ ବର୍ଷକୁ ମହିଳାମାନଙ୍କର ସଶକ୍ତିକରଣ ପାଇଁକି ସହାୟତା ରାଶି ପ୍ରଦାନ କରୁଛନ୍ତି। ସେ ବି ପୁଣି ଗୋଟିଏ କିସ୍ତିରେ। କେଉଁମାନେ ମାସକୁ, ଯେମିତି ପଶ୍ଚିମବଙ୍ଗରେ ମାସକୁ 1000 ଟଙ୍କା, 12 ମାସରେ 12,000 ଟଙ୍କା, ସିମ୍ପଲ୍। କିନ୍ତୁ ଆମ ଓଡ଼ିଶାରେ ତାକୁ 2ଟି କିସ୍ତି କରାଯାଇଛି। ପୁଣି ସବୁଠାରୁ ସହାୟତା ରାଶି, ଯେତିକି ବି ମୁଁ ରାଜ୍ୟ କଥା କହିଲି, ସବୁଠାରୁ କମ୍ ସହାୟତା ରାଶି ଆମ ଓଡ଼ିଶାରେ ପ୍ରଦାନ କରାଯାଉଅଛି। ସେ ବି ବହୁତ କଷ୍ଟସାଧ୍ୟ ହେଇଯାଉଛି ପ୍ରଦାନ କରିବା ପାଇଁକି। ନବୀନ ସରକାର ଥିଲେ ମହିଳାମାନଙ୍କର ସଶକ୍ତି ଆଉ କୌଣସି ଉପାୟରେ କରୁଥିଲେ, କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲା, ସମସ୍ତଙ୍କର ଉତ୍କଣ୍ଠା ଏବଂ ଆଣିବାର ଆଶା ସେଇଆ କି ମହିଳାମାନଙ୍କର ସଶକ୍ତିକରଣ। ଯଦି ଆପଣମାନେ ମହିଳା ଉପରେ ଫୋକସ୍ କରୁଛନ୍ତି, ମହିଳାମାନଙ୍କର ସଶକ୍ତି ଉପରେ ଧ୍ୟାନ ଦେଉଛନ୍ତି, ତାହେଲେ ମହିଳାମାନଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାର ସହାୟତା ରାଶିକୁ ବଢ଼ାନ୍ତୁ, ବୃଦ୍ଧି କରାନ୍ତୁ। ଏହା ମୋର ରହିବ ଆପତ୍ତି ଆପଣଙ୍କ ନିକଟରେ, ବିଜେପି ସରକାରଙ୍କ ନିକଟରେ। କାରଣ ଆପଣ ଥରେ ଚିନ୍ତା କରନ୍ତୁ, 5000 ଟଙ୍କାର ଭ୍ୟାଲୁ ଆଜିକା ଡେଟ୍ରେ କ'ଣ, 5000 ଟଙ୍କାର ମୂଲ୍ୟ ଆଜିକା ଡେଟ୍ରେ କ'ଣ, ଏବଂ ଜଣେ 5000 ଟଙ୍କା ନେଇକି କ'ଣ ବା ବେପାରରେ ଲଗେଇବେ? ଗୋଟେ 10,000 ଟଙ୍କାରେ ଗୋଟେ ଛୋଟ ଟ୍ରେଜର ମେସିନ୍ଟା ଆଣିପାରିବେ, ବଟ୍ 5000 ଟଙ୍କାରେ ଟ୍ରେଜର ମେସିନ୍ ଆଣ୍ଡ ସରଞ୍ଜାମ ହେବ କି? ହେଇପାରିବ ନାହିଁ। କିନ୍ତୁ ସେ 5000 ଟଙ୍କାଟା ଆସିଲା ଯେତେବେଳେ ସେମାନଙ୍କୁ ଲାଗିଲା କି କୌଣସି କାମରେ ଲାଗିପାରିବ ନାହିଁ, ତ ତାକୁ ଖାଇବା ପିଇବା ଶୋଇବାରେ ଖର୍ଚ୍ଚ କରାଯାଏ। କିଏ EMI ଭରେ ତ କିଏ କ'ଣ ଭରେ। କିନ୍ତୁ ଯଦି ଗୋଟେ ଆମାଉଣ୍ଟ ଲାଗିବ, ସପୋଜ କିଏ ଘରକରଣା ଜିନିଷ ବି ଗୋଟେ ଧର ସପୋଜ କରିବ, ଗୋଟେ ଫ୍ରିଜ୍ଟେ କରିବ, 5000 ଟଙ୍କାରେ ଗୋଟେ ଫ୍ରିଜ୍ ହେଇପାରିବ କି? ଗୋଟେ ୱାସିଂ ମେସିନ୍ଟେ କରିବ, 5000 ଟଙ୍କାରେ ଗୋଟେ ୱାସିଂ ମେସିନ୍ ହେଇପାରିବ କି? ଫୋନ୍ଟେ ଆଣିବ ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ, କିଛି ହ୍ୱାଟ୍ସଆପ୍ରେ ବିଜନେସ୍ କରିବା ପାଇଁ କି ବା ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, କିଛି ବି, 5000 ଟଙ୍କାରେ କ'ଣ ଆଜିକା ଡେଟ୍ରେ ଗୋଟେ ସ୍ମାର୍ଟଫୋନ୍ ହେଇପାରିବ ଆଜ୍ଞା? ନା। ତେଣୁ 5000 ଟଙ୍କାର ଯେଉଁ ଭ୍ୟାଲୁଏସନ୍, 5000 ଟଙ୍କାର ଯେଉଁ ରାଶି, ସହାୟତା ରାଶିଟି, ତାକୁ ମ୍ୟୁଟ୍ କରନ୍ତୁ, ତାକୁ ଫରଗେଟ୍ କରନ୍ତୁ, ଆମାଉଣ୍ଟ 10 ପ୍ଲସ୍ କରନ୍ତୁ। ନିଶ୍ଚିତ ଆମ ରାଜ୍ୟ, ଆମ ଦେଶର ମହିଳାମାନଙ୍କର ସଶକ୍ତିକରଣ ଦିଗରେ ତାହା ସଫଳ ହେବ। ତେଣୁ ମୋ କହିବା କଥା, ଯଦି ମହିଳାମାନଙ୍କର ସଶକ୍ତିକରଣ କଥା ଉଠୁଛି, ତାହେଲେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଯେଉଁ ରାଶିଟି ବଢ଼ିବା କଥା ଉଠୁଛି। ତେଣୁ 5000 ଟଙ୍କା ବଦଳରେ ଯଦି 10,000 ଟଙ୍କା, 12,000 ଟଙ୍କା, 15,000 ଟଙ୍କା କରିବେ ବା ପ୍ରତ୍ୟେକ ମାସ 1000ରୁ 2000 ଟଙ୍କା କରିବେ ସହାୟତା ରାଶି ସୁଭଦ୍ରାର, ତାହେଲେ ନିଶ୍ଚିତ ମହିଳାମାନଙ୍କର ସଶକ୍ତିକରଣ ଦିଗରେ ଏଇଟା ବହୁତ କାମ ଦେବ। କେତେଦିନ ଆଉ ସେମାନେ ଚୁଲି ମୁହଁରେ ବସିକି ଚୁଲିକୁ ଫୁଙ୍କିବେ? କେତେ ଦିନ ଆଉ କେବଳ ସେଇ ରୋଷେଇ କରିବେ? ଆମ ସମାଜରେ ନାରୀମାନଙ୍କ ପ୍ରତି ବହୁତ ଅବହେଳା ହେଇଛି, ହେଉଛି, ଆଗକୁ ଯେମିତି ନ ହଉ ତା ପ୍ରତି ବିଜେପି ସରକାର ସ୍ୱତନ୍ତ୍ର ଧ୍ୟାନ ଦେଉ। ଏବଂ ଯେଉଁ ପୁରୁଷମାନେ, ସପୋଜ ଆମ ଘରେ 5 ଜଣ ଲୋକ ଅଛନ୍ତି, 3 ଜଣ ମହିଳା ଅଛନ୍ତି, 2 ଜଣ ପୁରୁଷ ଅଛନ୍ତି। ତ 2 ଜଣ ପୁରୁଷ ତ ବାହାରେ ରୋଜଗାର କରୁଛନ୍ତି, ବଟ୍ 3 ଜଣ ମହିଳା ଘରେ ଅଛନ୍ତି। ଯଦି ସେ 3 ଜଣ ମହିଳାଙ୍କୁ ସ୍ୱାଧୀନତା ମିଳେ, ବାହାରର ସ୍ୱାଧୀନତା ମିଳେ, ବାହାରର ଫ୍ରିଡ଼ମ୍ ମିଳେ, ତାହେଲେ ସେ 3 ଜଣ ମହିଳା ଯଦି ବାହାର ଧନ୍ଦା ବୁଝିବେ, ବାହାର ଯଦି କାମ କରିବେ, ତାହେଲେ ଆମ ପରିବାରରେ ଯେଉଁ 2 ଜଣ ଇନକମ୍ କରେ, ଯେଉଁ 20,000 ଟଙ୍କା ମାସକୁ ବାହାରେ, ଯଦି ଆଉ 3 ଜଣ ବାହାରକୁ, 3 ଜଣରୁ ଜଣେ ଧରି ନିଅନ୍ତୁ ଘର କଥା ବୁଝୁଛି, ଆଉ 2 ଜଣ ଯଦି ବାହାରକୁ ଯାଉଛି, ବା ସମସ୍ତେ ଯଦି ମ୍ୟାନେଜମେଣ୍ଟ ହେଇକି ଘର କଥା ବୁଝିଦେବେ, ସମସ୍ତେ ବାହାରର କଥା ବୁଝିବେ, ବିଜନେସ୍ କଥା ବୁଝିବେ, ସମସ୍ତେ ବେପାର କରିବେ, ତାହେଲେ ଘରକୁ ଆସିବ 30, 20, 50,000 ଟଙ୍କା। ଯେଉଁଠି 20,000 ଟଙ୍କା ଆସେ, ସେଇଠି 50,000 ଟଙ୍କାର ଆମ ଘରେ ଇନକମ୍ ହେବ, ଆୟ ହେବ। ତେବେ ଆମ ଘର କ'ଣ ଦୁଃଖରେ ରହିବ? ତେବେ ଆମ ଘର କ'ଣ ଆଉ ଅସୁବିଧାର ସମ୍ମୁଖୀନ ହେବ? ଥରେ କେବେ ଚିନ୍ତା କରନ୍ତୁ, ଭାବନ୍ତୁ। ତେଣୁ ଆପଣମାନେ ସ୍ପେଶାଲ ପ୍ୟାକେଜ୍ ଦିଅନ୍ତୁ ମହିଳାମାନଙ୍କ ପାଇଁକି, ନିଶ୍ଚିତ ଆମ ରାଜ୍ୟ ଉନ୍ନତି ହେବ, ଆମ ଦେଶ ଉନ୍ନତି ହେବ ଏବଂ ଆମ ଦେଶର ମହିଳାମାନେ ଉନ୍ନତି ହେବେ। ରହୁଛି, ଜୟ ଜଗନ୍ନାଥ। ଦେଖାବା ଗୋଟେ ସୁନ୍ଦର ଭିଡ଼ିଓ ସହିତ।